ହାଏ, ହ୍ୟାଲୋ ଆସ୍ପିରାଣ୍ଟସ୍। ତ କାଲି ଆମେ କ'ଣ କରିଥିଲେ ବା ଲାଷ୍ଟ ସେସନରେ ଆମେ କ'ଣ କରିଥିଲେ ଯେ 2020ର ପ୍ରିଲିମ୍, OPSC prelim PYQ କେବଳ ପଲିଟି ସେକ୍ସନ ଆମେ କରିଥିଲେ। ମୁଁ ଆଗେନ୍ ରିପିଟ୍ କରୁଛି ଯେ ଆମେ 2020ର ପଲିଟି ପ୍ରିଲିମ୍ କୋଶ୍ଚିନ୍ କରିଥିଲେ। ଆଜି ଆମକୁ କ'ଣ କରିବାର ଅଛି? 2021ର, ମୁଁ ଏଠି ଲେଖିଦେଉଛି, 2021 ପଲିଟି ସେକ୍ସନ ଆମେ କରିବା, MCQ କରିବା। ଯୋଉ ଏକ୍ଜାମ କେବେ ହେଇଥିଲା ନା ଅକ୍ଟୋବର 16 या 17, 2022ରେ ଏକ୍ଜାମ କଣ୍ଡକ୍ଟ କରିଥିଲା OPSC। ଏଇଟା OCS 2021ର ପଲିଟି MCQ ମୁଁ କରୁଛି, ହେଲା। ଷ୍ଟାର୍ଟ କରିବା ଆଗରୁ ମୁଁ ପୁଣି କହିଦେବି ଯେ ଟୋଟାଲ 2006ରୁ 23 ଆଜି ଯାଏଁ ଯେତେଟା ପ୍ରିଲିମ୍ ହେଇଛି OPSCର 2006ରୁ ଆରମ୍ଭ କରିକି, ତ ସବୁଥିର କୋଶ୍ଚିନ୍ ଆଉ answer, PYQ question answer, explanation answer ସବୁ ଦିଆଯାଇଛି। ସେଟା OPSCର ଆପ୍ କିମ୍ବା OPSCର ଯେଉଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ମେସେଜ କରିକି ସମସ୍ତେ ଏଇଟା ପେ କରିକି ଆଭେଲେବୁଲ୍ ହେଇପାରିବ। ଆଉ ଯଦି କୋଶ୍ଚିନ୍ ଆନ୍ସର୍ ଏକ୍ସପ୍ଲାନେସନ୍ ରହେ ତ କ୍ଲାସ୍ରେ ଯାହା ଆମେ ପଢ଼ୁଛେ ତ ସେଇଟା ଜାଣିବାକୁ ସୁବିଧା ହେବ। ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣମାନେ ପରଚେଜ୍ କରିପାରିବା ଦରକାର, କରିନେବା ଦରକାର। ଠିକ୍ ଅଛି, ତ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ କାଲି କରିଥିଲେ। ଆମେ ଦେଖିବା ଯେ ଯୋଉ ପ୍ରିଭିୟସ୍ ସେସନ୍ ବା ପ୍ରିଭିୟସ୍ ଇୟରରେ ଯୋଉ ପଲିଟି କୋଶ୍ଚିନ୍ ଆସିଥିଲା, ସେଇଟା କ'ଣ ରିପିଟ୍ ହେଉଛି କି ସେଇ ଟପିକ୍, ସେଇଟାକୁ ଆମେ କମ୍ପାରିଜନ୍ କରିବା ଇମ୍ପୋର୍ଟାଣ୍ଟ, କାରଣ ଆମେ ଜାଣିପାରିବା ଯେ ନେକ୍ସଟ ଯୋଉ ପଲିଟି କୋଶ୍ଚିନ୍ ପଚାରିବ MCQ, ସେଇଟା ପଚାରି ପାରିବ ନା ନାହିଁ। ଠିକ୍ ଅଛି, ତ ଆମେ ଲାଷ୍ଟ ଯୋଉ ସେସନରେ ଆମେ କ'ଣ କରିଥିଲେ ନା କୋଉ କୋଉ ଇଏରୁ କୋଶ୍ଚିନ୍ ଆସିଥିଲା, ଆମେ ସମସ୍ତେ ମନେ ଥିବ କୋଉଠୁ ଆସିଥିଲା। ମେନ୍ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ ଆସିଥିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିରୁ ଆସିଥିଲା, DPSPରୁ ଆସିଥିଲା, ଗଭର୍ଣ୍ଣାନ୍ସ ସିଷ୍ଟମରୁ ଆସିଥିଲା, ଗଭର୍ଣ୍ଣାନ୍ସ ସିଷ୍ଟମ। ତାପରେ କ'ଣ ମେନ୍ ହେଲା ପାର୍ଲାମେଣ୍ଟ ଚାପ୍ଟରରୁ ଆସିଥିଲା। ଠିକ ଅଛି, ମନି ବିଲ୍ ଉପରେ କୋଶ୍ଚିନ୍ ଆସିଥିଲା, ସମସ୍ତଙ୍କର ମନେ ଥିବ, ମନି ବିଲ୍ ଉପରେ କୋଶ୍ଚିନ୍ ଆସିଥିଲା। ଠିକ ଅଛି, ଏଇଟା କୋଉଠି 2020ର ପଲିଟି PYQ ହେଲା। ଆଉ କ'ଣ ଆସିଥିଲା ନା କନଷ୍ଟିଟ୍ୟୁସନାଲ ବଡି ଉପରେ କୋଶ୍ଚିନ୍ ଆସିଥିଲା, କନଷ୍ଟିଟ୍ୟୁସନାଲ ବଡି। ଆଉ କ'ଣ ଆସିଥିଲା? ଆଉ କୋଉ ବିଷୟରେ ଆସିଥିଲା? ପାର୍ଲାମେଣ୍ଟ, ଫଣ୍ଡାମେଣ୍ଟାଲ ରାଇଟ୍, ହଁ, ପ୍ରିଏମ୍ବୁଲ ଉପରେ କୋଶ୍ଚିନ୍ ଆସିଥିଲା। ଯାହା ମୋର ଏତିକି ମନେ ପଡୁଛି। ଯଦି ଆପଣମାନଙ୍କ ମନେ ପଡୁଛି ଗୋଟେ ବ୍ଲାଙ୍କ ପେଜରେ ଏସବୁ ଲେଖିଦେବେ, କାରଣ ଏଇଟାକୁ ଲେଖିଦେଲେ ଆମେ କମ୍ପାରିଜନ କରିବା 2021ରେ ଏସବୁ ଟପିକ୍ ପୁଣି ରିପିଟ୍ ହେଉଛି ନା ନାହିଁ। ଠିକ ଅଛି, ଷ୍ଟାର୍ଟ କରିବା ଆମର କୋଶ୍ଚିନ୍। ତ 46, question number 46, which of the following statement are correct? ଦେଖ, କରେକ୍ଟ ପଚାରିଛି, ହେଲା। ଏକ୍ସାମରେ ଗୋଟେ କରେକ୍ଟ ଆଉ ଇନକରେକ୍ଟ ପଚାର, ସେଇଟା ସବୁବେଳେ ଦେଖିକି କରେକ୍ଟ ଯୋଉଟା ଠିକ ଅଛି ବାଛିବା, କାରଣ କୋଶ୍ଚିନ୍ ଦେଖିଦେଲା ମାନେ ଆମକୁ ଲାଗେ ଯେ ଆମକୁ ଠିକ ଆନ୍ସର ଦେବାର ଅଛି ନା। କୋଶ୍ଚିନ୍ ଯୋଉଟା ଗିଭେନ୍ ଥିବ, what is asked in the question, we have to answer. ତ ଯାହା ଦେଇଛି we have to answer, ସେଇଟାକୁ ଆମକୁ ଆନ୍ସର ଦେବାକୁ ପଡିବ। କି ଯାହାର ଇନକରେକ୍ଟ ବି ଦେଇଥିବ, ଇନକରେକ୍ଟ ମାନେ କୋଉଟା ଠିକ ନୁହଁ, ଆମକୁ ସେଇଟା ବାଛିବାର ଅଛି। ଠିକ ଅଛି, ତ ଏଠି ଆମକୁ କରେକ୍ଟ ବାଛିବାର ଅଛି ଯେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଠିକ ଅଛି, ତ ଦିଟା ଗଭର୍ଣ୍ଣମେଣ୍ଟ ଅଛି ଆମର, ଗୋଟେ parliamentary form of government, presidential system of government. ଆମର ଗୋଟେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ତ ସେଟା ଠିକ କୋଉଟା ତା ଭିତରେ ବାଛିବାର ଅଛି ଯେ this system is founded on the notion of collaboration and coordination between legislation and executive. ଠିକ ଅଛି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ ଏମାନଙ୍କ ଭିତରେ କୋଲାବୋରେସନ ରହେ ଆଣ୍ଡ କୋଅପରେସନ ରହେ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଏଟା ଠିକ ଅଛି। India borrowed parliamentary form of government from Britain, ଏଟା ବି କରେକ୍ଟ, କାରଣ ବ୍ରିଟିଶରେ କ'ଣ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, USA ଦେଖିଲେ presidential system of government. This type of government can also be formed without political party. ଏଇଠି ଭୁଲ ହେଇଗଲା। ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କରିବା without political party next to impossible, ଏଇଟା ଭୁଲ। In this form of government, the head of the state is prime minister. Head of the state, ଦେଖ ଦିଟା ଜିନିଷ ଅଛି, ଗୋଟେ ହେଲା head of state, ଆଉ ଗୋଟେ ହେଲା head of government, ବୁଝିଲା? ତ head of state ହେଲା ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହଉଛନ୍ତି ଆମର head of state. Head of government କିଏ ନା ପ୍ରାଇମ ମିନିଷ୍ଟର, ହେଲା। ସରକାରଙ୍କର ମୁଖ୍ୟ ହେଲା ପ୍ରାଇମ ମିନିଷ୍ଟର, ଷ୍ଟେଟ ର ମୁଖ୍ୟ ହେଲା କିଏ ନା ପ୍ରେସିଡେଣ୍ଟ, ବୁଝିଲା? ତ ଆନ୍ସର କ'ଣ ହବ ନା ଡି ହବ। କ'ଣ? 1 ଆଣ୍ଡ 2, ଏଇ ଦିଟା ଠିକ ହେଲା। ବହୁତ ଇଜି କୋଶ୍ଚିନ୍ ହେଲା, କନସେପ୍ଟ କ୍ଲାରିଟି ଥିଲେ ହେଇଯିବ, କିଛି ଏଥିରେ ଘୋଷିବାକୁ ପଡିବ ନାହିଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟିକେ ଇରେଜ କରିଦେବା, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍? 47।
କ୍ୱେଶ୍ଚିନ୍ ନେକ୍ସଟ ଯିବା ଆଗରୁ ମୁଁ ପୁଣି ଥରେ କହିଦେଉଛି। ଦେଖ, ଏଥିରେ ଆମେ ଏଇଟା କ୍ୱେଶ୍ଚିନ୍ କରୁଛେ, କ୍ୱେଶ୍ଚିନ୍ର ଏକ୍ସପ୍ଲାନେସନ୍ ଗୁଡ଼ାକ ବି ପୁରା ଡିଟେଲି ଲେଖା ହେଇଛି। ପାର୍ଲାମେଣ୍ଟାରୀ ସିଷ୍ଟମ କ'ଣ, ଇଣ୍ଡିଆ ବୋରୋଡ କୋଉଠୁ କରିଛି, parliamentary form of government from Britain, ଏସବୁ ଜିନିଷ ହେଲା ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ ଜାଣିଲେ କ'ଣ ହବ? ତ ନେକ୍ସଟ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ତ ଆମେ କରିବୁ, ମାନେ ଯୋଉ ଆନ୍ସର ଦେଇପାରିବା। ଦେଖ, ଏବେ ଯୋଉ କ୍ୱେଶ୍ଚିନ୍ ଆମେ କଲେ, ତାକୁ ଆମେ କମ୍ପାରିଜନ କରିବା। ଦେଖ, 2020ରେ ଗୋଟେ ବୋରୋଇଂ ଫିଚର୍ସ କ୍ୱେଶ୍ଚିନ୍ ଆସିଥିଲା। BOR, borrowing features, borrowing features 2020ରେ question ଆସିଥିଲା। କ'ଣ ପଚାରିଥିଲା? ଅଷ୍ଟ୍ରେଲିଆ କନକରେଣ୍ଟ ଲିଷ୍ଟ ଉପରେ ପଚାରିଥିଲା 2020ରେ। ଦେଖ, ପୁଣି ବୋରୋଇଂ ଫିଚର ପଚାରିଛି ଯେ ଆମେ ଏଇ ଯୋଉ ପାର୍ଲାମେଣ୍ଟାରୀ ସିଷ୍ଟମ, ଏଇଟା ରିପିଟ୍ ହେଲା, କୋଉଠୁ ଆଣିଛି? ଅପସନ୍ ଦେଇକି ପଚାରିଥିଲା, ବ୍ରିଟେନରୁ ଆଣିଛି ନା ନାହିଁ। ସେ ବୋରୋଇଂ ଫିଚର ରହିଛି। ତ ବୋରୋଇଂ ଫିଚର ପୁରା ପାଟିରେ ପାଟିରେ ଥିବ। ରାତି ଅଧରୁ ନିଦରୁ ଉଠେଇକି ଯଦି ପଚରାଯିବ, ଆମେ ଯେମିତି ବୋରୋଇଂ ଫିଚର ଆମେ କ'ଣ କରିବା, କହିପାରୁଥିବା। ଦେଖ, ବୋରୋଇଂ ଫିଚରଟା ଗୋଟେ କ'ଣ ହେଲା? ରିପିଟ୍ ହେଲା। ତାପରେ ଯୋଉ କ'ଣ ଉପରେ କ୍ୱେଶ୍ଚିନ୍ ସେ ପଚାରିଥିଲା ଯେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ତ ଗଭର୍ଣ୍ଣାନ୍ସ ସିଷ୍ଟମ ପୁଣି ଆମର କ'ଣ ହେଲା? ରିପିଟ୍ ହେଲା ଏଇ କ୍ୱେଶ୍ଚିନ୍। ବୁଝିହେଉଛି? ତ ଦେଖ, 2020ରେ ଯୋଉ ଟପିକ ଗୁଡାକ ଆମେ କଭର କରୁଛେ, 2021ରେ ବି ସେଗୁଡା କଭର କରୁଛେ। ହେଲା। ଦେଖ, PYQ ସମସ୍ତେ କରୁଛନ୍ତି ତ, ବଟ୍ ଆମକୁ ଜାଣିବାର ଅଛି PYQ ଆମେ କାହିଁକି କରୁଛେ। PYQ ଏଇଥିପାଇଁ କରାହଉଛି ଯେ ଯୋଉ ନେକ୍ସଟ ପ୍ରିଲିମରେ କୋଉ ଟାଇପର କ୍ୱେଶ୍ଚିନ୍ ଆସିବ, କୋଉ ମଡୁଲର ଆସିବ, କୋଉ ଟପିକ ସେମାନେ କଭର କରିବେ। ଯିଏ ତ କ୍ୱେଶ୍ଚିନ୍ କରୁଛି ପ୍ରିଲିମ, ତ ପୁଣି ପ୍ରିଭିୟସ ଇୟର ଦେଖିବ ଏକ୍ଜାକ୍ଟଲି କ'ଣ ପଚରା ହେଇଥିଲା ନା ଦେଖିବନି। ଏବେ ଲେଟ୍ ଆପଣମାନଙ୍କୁ ସମସ୍ତେ ଦିଆହେଲା ଯେ କ୍ୱେଶ୍ଚିନ୍ ସେଟ୍ଟା ବନାଅ, ଯେମିତି ହେଲେ ବି ଜଣେ ଦେଖିବ ଯେ PYQ କ'ଣ ଆସୁଥିଲା। ତ ସେଥିପାଇଁ PYQ ର ଇମ୍ପୋର୍ଟାନ୍ସ ରହୁଛି। କ'ଣ ଜାଣିବା ଦରକାର କ୍ଲାସରେ ଯେ ଆମେ ଜାଣିବା ଦରକାର ଯେ ଏଇଟା କୋଉ ଟପିକ କଭର କରୁଛି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେବା। ବହୁତ କ୍ୱେଶ୍ଚିନ୍ ପଚାରିଥିଲା 2021ର ପ୍ରିଲିମିନାରୀ ପଲିଟି କ୍ୱେଶ୍ଚିନ୍ ହେଲା, ପ୍ରାୟ 12ଟା ନା 13ଟା କ୍ୱେଶ୍ଚିନ୍ ପଚାରିଥିଲା। ତ ଆମେ ସବୁ କଭର କରିବା ବି ଆଜି। ତାପରେ କ୍ୱେଶ୍ଚିନ୍ ହେଉଛି, which of the following statement are not correct? ଦେଖ, not correct ପଚାରିଛି, ତ କୋଉଟା ନୁହେଁ ହେଲା, କୋଉଟା ନୁହେଁ କୋଉଠି ନା ପବ୍ଲିକ ଆକାଉଣ୍ଟ କମିଟି ଉପରେ କୋଉଟା ଠିକ ନୁହେଁ। ତ କମିଟି ଆମେ ଜାଣିଛେ, estimate committee, public account committee ହେଲା। ପବ୍ଲିକ ଆକାଉଣ୍ଟ କମିଟିରେ 22 ଜଣ ମେମ୍ବର, ଏଷ୍ଟିମେଟ୍ କମିଟିରେ 30 ଜଣ ମେମ୍ବର। ଆଉ ଏଥିରେ କ'ଣ ନା ଏଷ୍ଟିମେଟ୍ କମିଟିରେ ସମସ୍ତେ ଲୋକସଭାରୁ ଆସିବେ, ରାଜ୍ୟସଭାରୁ କେହି ଆସିବେନି। କିନ୍ତୁ ବାକି କମିଟିରେ କ'ଣ 15 + 7, ତ 15ଟା କୋଉଠୁ ଆସିବେ? ଲୋକସଭା, ଆଉ 7 ଆସିବେ ରାଜ୍ୟସଭା। ଏଇଟା ତ ପଲିଟିର ଏଇଟା ହେଲା ବେସିକ ଅନୁସାରେ। ଏଇଟା ଆମେ କହିବାନି ଏଇଟା ବହୁତ ଟାଫ୍ ଅଛି କ୍ୱେଶ୍ଚିନ୍। ଏଇଟା ଯୋଉମାନେ ପ୍ରିପାରେସନ କରୁଛନ୍ତି, ଆମେ ଏନିହାଉ ଏଇଟା କରିପାରୁଥିବା ଦରକାର। ଯଦି ଆମେ ଏତିକି କରୁନେ, ତାର ତ ପ୍ରିପାରେସନରେ କୋଉଠି ନା କୋଉଠି ଲୁପହୋଲ୍ସ ରହିଯାଇଛି। ଠିକ ଅଛି, ତ ଆମେ କ୍ୱେଶ୍ଚିନ୍କୁ ଯିବା। କ'ଣ ପଚାରିଛି ନା କୋଉଟା ଠିକ ନୁହଁ? This committee was first mentioned in parliamentary reform. ଏଇଟା ଠିକ ନୁହଁ, ଏଇଟା ଭୁଲ ମାରିବା। This committee is constituted under the rule 308. ଦେଖ, ରୁଲ୍ 308 ଆମେ କେହି ଜାଣିନେ କି ବହିରେ ଏମିତି ଦେଇନି, ତ ଏଟାକୁ ଆମେ ଟିକେ ଡାଉଟରେ ରଖିବା। This constituted for every 2 years. Every 2 years ଏଇଟା କନଷ୍ଟିଚ୍ୟୁଟ ହୁଏ। ଏଇ ଯୋଉ ନମ୍ବରଟା ଦେଇଛି, ଏଇଟା ବି ଟିକେ ଡାଉଟ ଲାଗୁଛି। It restricts any minister for committee is being elected as a member of it. ଏଇଟା ଠିକ ଅଛି। କୌଣସି ମେମ୍ବର ଯୋଉମାନେ ହଉଛନ୍ତି, ସେମାନେ ମିନିଷ୍ଟର ହେଇନଥିବେ। ମନେ ରଖିବା ଯେ ଏ public account committee, estimate committee, minister କେବେ ତାର ମେମ୍ବର ହେଇପାରିବେ। ତ ଏଇଟା ହଉଛି କରେକ୍ଟ, ଏଇଟା କରେକ୍ଟ। କିନ୍ତୁ ଆମକୁ କ'ଣ ବାଛିବାର ଅଛି? Not correct. ଯୋଉଠି 4 ଅଛି ଆମେ କାଟିଦେବା। ସି କାଟିଦେଲେ ଆଉ ଏ କାଟିଦେଲେ, ଦିଟା ଜିନିଷ ରହିଲା, 1 3 2। ଏଇଟା କ'ଣ ଦେଇଛି ଅପସନ୍? 2 3। ଠିକ ଅଛି। ତ ଆମେ କ'ଣ ଜାଣିଲେ? ୱାନ୍ଟା ଭୁଲ ଅଛି। ତ ଯୋଉଟା ଭୁଲ ଅଛି, ଏଇଟା ହେଲା ଆମର ଆନ୍ସର, not correct. The constitute every 2, ଏଇଟା ବି କ'ଣ ଅଛି ନା ଇନକରେକ୍ଟ ଅଛି। ଆଉ ଏଇ ରୁଲ୍ 308 ଆମେ କନଫ୍ୟୁଜ ହେବାର ନାହିଁ। ଏଇଟା କ'ଣ ହେଲା? କରେକ୍ଟ ହେଲା। ବୁଝିହେଲା? ତ ଅପସନ୍ ଦେଖି ଗୋଟିଏ ଅପସନ୍ ମତେ ଆସୁଥିଲା ଏଇଟା, ତ ତାକୁ ଦେଖିକି ମୁଁ କ'ଣ କଲି ନା ସବୁ ଜିନିଷ ସଲ୍ଭ କରିଦେଲି। This is a trick ହେଲା। ଆମକୁ ଆଇଡିଆ ଆଉ ଲଜିକ୍ ଲଗେଇକି ସେଠି ୟୁଜ୍ କରିବା। ଆପଣ ଦେଖିଥିବ ରୁଲ୍ 308 ତ ମୁଁ ଜାଣିନି, ଏଇଟା କରିପାରିବି ନା। ରୁଲ୍ 308 ନ ଜାଣିଥାଇପାରେ, ମୁଁ ତ ଏତିକି ଜାଣିଛି ନା, କୌଣସି କମିଟିର ଯୋଉମାନେ ମେମ୍ବର ହଉଛନ୍ତି, they should not be a minister. ମାନେ ମିନିଷ୍ଟର ହେଇନଥିବେ। ତ ଯଦି ମିନିଷ୍ଟର ହେଇନଥିବେ, ତ ଏଇଟା କହିଛି being elected as a member of it, it restricts any minister for committee is being correct. ଏଇଟା ତ ଆମକୁ ଇନକରେକ୍ଟ ପଚାରିଛି, ତ ମୁଁ ଦିଟା କଟିଦେଲି, ତ ଦିଟା ଅପସନ ରହିଲା। ସେ ଭିତରୁ ମୁଁ ଏକ ନମ୍ବରଟା ଜାଣିଥିଲି ଏଇଟା ଇନକରେକ୍ଟ ଅଛି, ତ ଏକ ନମ୍ବର ହବ ଆନ୍ସର। ଆନ୍ସର ହେଲା ବି। ବୁଝିହେଲା? ତ ଏସବୁ ଜିନିଷ କ'ଣ ହଉଛି ନା ଲଜିକ୍ ଲଗେଇକି ଆମେ କରିପାରିବା। ବୁଝିହେଲା? ତାପରେ ଯିବା। ଏଇଠି ସବୁ ଡିଟେଲ ଏକ୍ସପ୍ଲାନେସନ ପୋଷ୍ଟ କରିକି ଆପଣ ଦେଖିପାରିବେ। ବାକି ରହିଲା, ମୁଁ କହିବି ଯେ ଏଇଟା ମିନିମମ୍ ପ୍ରାଇସ୍ ଗୋଟେ ଯାହା ରହିଛି ଏଇଥିପାଇଁ ଓପିଏସ୍ ଷ୍ଟଡିକୁ ଆପଣମାନେ ପେ କରିକି ସବୁ ପିଡିଏଫଟା ଟୋଟାଲ ଆମେ ନେଇପାରିବେ, କାରଣ ପିଡିଏଫ ଯଦି ଆମ ପାଖରେ ଅଛି ମେଟେରିଆଲ, ତ କ୍ଲାସର ରେଫରେନ୍ସ ଆମେ ନେଇପାରିବା, ହେଲା। ତ ଆମ ପାଇଁ ଡିଟେଲ ଗୋଟେ ଏନାଲିସିସ୍ ଆମକୁ ରହିବା ଦରକାର ଆଉ ଏଇଟା ଆପଣମାନଙ୍କୁ ହେଲ୍ପ କରିବ, ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର କ'ଣ ହଉଛି ନା 48. Which of the following features of Indian Constitution are not borrowed from South Africa? ଦେଖ, ସେଇ ବୋରୋଇଂ ଫିଚର ପଚାରୁଛି, ଖାଲି ଏପଟ ସେପଟ କରିଛି। ଏଇଟା ପୁରା ରିପିଟ୍ କରୁଛି। ଏଇ ଦେଖ, ଆମେ ଏଇଠି ଲେଖିଦେବା ପୁରା। ଏଇ ଯୋଉ ବୋରୋଇଂ ଫିଚର୍ସ ଆମେ କରିଥିଲେ, ପୁଣି ରିପିଟ୍ କରିଛି। ଦିଟା କ୍ୱେଶ୍ଚିନ୍ ପଚାରିଛି। ଏକ ତ ପାର୍ଲାମେଣ୍ଟାରୀ ସିଷ୍ଟମ ପଚାରିଲା ଯେ କୋଉଠୁ ଆସିଛି, ଏବେ ପୁଣି କେବଳ ବୋରୋଇଂ ଫିଚର ଉପରେ କ୍ୱେଶ୍ଚିନ୍ ଆସିଛି। କ'ଣ କୋଉଟା ସାଉଥ ଆଫ୍ରିକାରୁ ଆସିନି? Election of the member of Rajya Sabha, amendment of the constitution, ହେଲା। ଆମେଣ୍ଡମେଣ୍ଟ ଅଫ the constitution ତ କୋଉଠୁ ଆସିନି? ଏଇ ଯୋଉ ସାଉଥ ଆଫ୍ରିକାରୁ। Concept of procedure established by law, center appoints the governor at the state, not borrowed. କୋଉଟା ଆସିନାହିଁ? ହେଲା, ତ କିଏ କିଏ ଆସିନାହାନ୍ତି? ଆମେଣ୍ଡମେଣ୍ଟ ଅଫ the constitution ଏଇଟା ଆସିଛି ସାଉଥ ଆଫ୍ରିକା, ହେଲା। ତ କୋଉଟା ଆସିନାହିଁ, ଏଇଟା ପୁରା ଡାଇରେକ୍ଟ ଦେଇଛି ବହିରେ। ତ ଯୋଉଠି ଟୁ ଅଛି ଆମେ ତାକୁ ରିମୁଭ କରିଦେବା। ଏଇଟାକୁ ଟୁ କାଟିଦେବା ଆଉ ଏଇଠି ଗୋଟେ ଟୁ କାଟିଦେବା। ଦିଟା ଅପସନ ରହିଲା, ଥ୍ରୀ ଆଉ ଆଇଭି, ଥ୍ରୀ ଆଉ ଆଇଭି। ୱାନ୍ଟା କ'ଣ ଅଛି? ଏଇଟା ଆସିଛି ସାଉଥ ଆଫ୍ରିକାରୁ। ତ ଏଇଠି ଆମକୁ ଦିଟା ଜିନିଷ, ଥାର୍ଡ ଆଉ IV, concept of procedure established by law ଆଉ center appoint the governor at the center, ଏ ଦିଟା ଜିନିଷ କ'ଣ ହେଇଛି ନା ସାଉଥ ଆଫ୍ରିକାରୁ ଆସିନାହିଁ, ବୁଝିହେଲା? ତ ଦେଖ, ପୁଣି ବୋରୋଇଂ ଫିଚର ଆସିଛି। ତ ବୋରୋଇଂ ଫିଚରକୁ ଆମେ କ'ଣ କରିବା ନା ପଢିବାକୁ ପଡିବ। ରିପିଟେଡ କ୍ୱେଶ୍ଚିନ୍। ତ ଆମକୁ ଜାଣିବାର ଅଛି ଯେ ଏଇ ବୋରୋଇଂ ଫିଚର ଏବେ ଯାଇକି ପୁରା ଭଲରେ ମନେ ରଖିବାକୁ ପଡିବ। ତ ଆମେ ଦେଖିଦେବା ଯୋଉ ପ୍ରୋସିଜର ଏଷ୍ଟାବ୍ଲିଶ ବାଇ ଲ, ଏଇଟା କ'ଣ ଅଛି? ଇନକରେକ୍ଟ। କ'ଣ ସାଉଥ ଆଫ୍ରିକାରୁ ଆଇଛି। ଏ ଯୋଉ the procedure of amending the constitution, ଏଇଟା କ'ଣ ହେଇଛି ନା ସାଉଥ ଆଫ୍ରିକାରୁ। The procedure established by law borrowed from କୋଉଠୁ ନା Japanese. Appointment of the state governor by the center କୋଉଠୁ ହେଇଛି ନା କାନାଡାର କନଷ୍ଟିଟ୍ୟୁସନ ରହିଛି। ତ ଏସବୁ ଡିଟେଲ ସବୁ ଲେଖା ହେଇଛି। ଏସବୁ ଜିନିଷ ଆପଣ ପଢିପାରିବେ ପିଡିଏଫ ନେଇକି, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 49 ପୁଣି କ'ଣ ପଚାରିଲା? In respect of the Rajya Sabha, which of the following statement correct? ପୁଣି କୋଉଟା କରେକ୍ଟ? କରେକ୍ଟ ଭୁଲ, ତ ଆମକୁ ଠିକଟା ବାଛିବାର ଅଛି। Like Lok Sabha, Rajya Sabha is also subject to dissolution. ନା, ରାଜ୍ୟସଭା କେବେ ଡିଜଲ୍ୟୁସନ ହୁଏ ନା? ଡିଜଲ୍ୟୁସନ ହବନି। Rajya Sabha is a continuing chamber, ହେଲା। ଏଭ୍ରି 2 ଇୟରରେ ଟୁ ଥାର୍ଡ ମେମ୍ବର ତାର କ'ଣ କରନ୍ତି ନା ରିଟାୟାରମେଣ୍ଟ ହେବେ, ପୁଣି ସେମାନେ ଇଲେକ୍ଟେଡ ହେବେ ପଛେ, କିନ୍ତୁ Rajya Sabha is not subject to ଯୋଉ dissolution. Rajya Sabha is a continuing chamber, ବୁଝିହେଲା? ତ ଏଇଟା ହେଲା ଇନକରେକ୍ଟ। ଯୋଉଟା ଏକ ଅଛି କାଟିଦେବା, ଏଇଟା କାଟିଦେବା, ଠିକ ଅଛି। Rajya Sabha has equal footing in legislation with the Lok Sabha, including in the area of ରାଜ୍ୟସଭାର ଇକ୍ୱାଲ ପାୱାର ନାହିଁ। ଟୁ କାଟିଦେବା ଆମେ, ଦିଟା କାଟିଦେଲେ ଆନ୍ସର ଆସିଗଲା, ଭି ହବ answer. The Vice President of India is elected by the member of the Legislative Assembly, state and ନା, ଦେଖ, ଭାଇସ୍ ପ୍ରେସିଡେଣ୍ଟ ଯୋଉ ଇଲେକ୍ସନରେ ଷ୍ଟେଟର କୌଣସି ରୋଲ ନାହିଁ, କେବଳ ପ୍ରେସିଡେଣ୍ଟର ରୋଲରେ ଷ୍ଟେଟର ରୋଲ ଅଛି। ଭାଇସ୍ ପ୍ରେସିଡେଣ୍ଟର କୌଣସି ରୋଲ ନାହିଁ। ଛାଡ଼, ଏଇଟା ପୁରା ଭୁଲ ହେଇଗଲା। The nominated member of the Rajya Sabha are part of the electoral college of the election of the vice president. Correct. Nominated member president ର ଇଲେକ୍ସନରେ ଯାଇପାରିବେନି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନରେ ଯିବେ, କାରଣ ନୋମିନେଟ ମେମ୍ବରକୁ ପ୍ରେସିଡେଣ୍ଟ ଇଲେକ୍ଟ କରନ୍ତି, ନୋମିନେଟ କରନ୍ତି, ତ ସେମାନେ କାହିଁକି ପ୍ରେସିଡେଣ୍ଟକୁ ଭୋଟ ଦେବେ? ଠିକ ଅଛି। ତ ଏଇଟା ଗୋଟିଏ ଅପସନ ହଉଛି ଠିକ ହେଲା। ବହୁତ ଇଜି କ୍ୱେଶ୍ଚିନ୍ ହେଲା ଆନ୍ସର। ତ ଆମେ ଏଇଟା ଦେଖିଦେବା କ'ଣ ଚାପ୍ଟର ଏଇଟା ହେଇଛି। ତ ପୁଣି ପାର୍ଲାମେଣ୍ଟ ଚାପ୍ଟରଟା କ'ଣ ହେଇଛି ନା ରିପିଟ୍ ହେଇଛି, ବୁଝିହେଲା? ତା ବିଷୟରେ ଏକ୍ସପ୍ଲାନେସନ ଅଛି, ତାପରେ ଆମେ ଦେଖିବା। Number 50. Which of the following is a correct respect to impeachment of the Indian president? ହେଲା, ଏବେ ମୁଁ କହୁଥିଲି ଇଣ୍ଡିଆନ ପ୍ରେସିଡେଣ୍ଟରେ କୋଉମାନେ ଇଲେକ୍ସନରେ ଭାଗ ନିଅନ୍ତି। ଇଣ୍ଡିଆନ ପ୍ରେସିଡେଣ୍ଟରେ ଆମର ଷ୍ଟେଟର ରୋଲ ଅଛି ନା ନାହିଁ? ଅଛି। ଷ୍ଟେଟ ଆମର ଇଲେକ୍ସନ କରେ, କେବଳ ନୋମିନେଟେଡ ମେମ୍ବର ଯୋଉମାନେ ଅଛନ୍ତି ସେମାନେ ଭୋଟ କରିପାରିବେ, କାରଣ elected member of the both house of parliament ଯିବେ, ନୋମିନେଟେଡ ମେମ୍ବର ଯିବେନି। ଏଇଟା ସବୁବେଳେ ଆମକୁ ମନେ ରଖିବାକୁ ପଡିବ। President of India is impeached for violation of the constitution. ଏଇଟା ହଉଛି କରେକ୍ଟ। କେବଳ ଗୋଟିଏ କେସ୍, ଯେତେବେଳେ ଭାୟୋଲେସନ ଅଫ the constitution ହବ, ପ୍ରେସିଡେଣ୍ଟ ରିମୁଭ ହେବେ। ଆମକୁ କରେକ୍ଟ ବାଛିବାର ଅଛି। ତ ୱାନ୍ କରେକ୍ଟ, ଯୋଉଠି ୱାନ୍ ନେଇ ଆମେ କାଟିଦେବା, ଟୁ ଦିଟା କାଟିଦେଲେ। Charges against the president shall be preferred by Lok Sabha only. ଭୁଲ, ରାଜ୍ୟସଭା ହେଇପାରିବ, ରାଜ୍ୟସଭା ହବ। ତ ଇଏ ହେଲା ଭୁଲ ହେଇଗଲା।
Rajya Sabha only shall investigate the charges against president. ନା, ଏଟା ବି ଭୁଲ। There is no provision of impeachment of President of India in Indian Constitution. ଠିକ ଅଛି, ଇମ୍ପିଚମେଣ୍ଟର ପ୍ରୋସେସ ଅଛି। ହଁ, ହିଷ୍ଟ୍ରିରେ କାହାକୁ ଇମ୍ପିଚମେଣ୍ଟ କରାଯାଇନି, କିନ୍ତୁ ଇମ୍ପିଚମେଣ୍ଟର କ'ଣ ହେଇଛି ନା ପ୍ରୋସେସ ଅଛି। ତ only option 1 is the correct answer. ବୁଝିହେଲା ନା ବୁଝିହେଲାନି? ଠିକ ଅଛି। ତାପରେ ଏଇଟା କ'ଣ କୋଉ ଚାପ୍ଟର ଆସିଲା ଆମେ ଦେଖିବା। କୋଉ ଚାପ୍ଟର ଆସିଲା ଏଇଟା ଆଡ୍ କରିବା ଗୋଟେ ପ୍ରେସିଡେଣ୍ଟ ଚାପ୍ଟର। ଲାଷ୍ଟ ଇୟର ଆସିନଥିଲା, ତ ଏଇ ଚାପ୍ଟର ଏଇଥିରେ କ'ଣ ଆସିଛି ନା ପ୍ରେସିଡେଣ୍ଟ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଛି। ମାର୍କ କଲେ ତ ପ୍ରେସିଡେଣ୍ଟ ଚାପ୍ଟରଟା ହେଲା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ପ୍ରେସିଡେଣ୍ଟ ଚାପ୍ଟର ପଢିବା, ବୁଝିଲା? ଏଇଟା ହେଉଛି କେତେ 2021 ସେକ୍ସନ, ଠିକ ଅଛି। ତାପରେ ପ୍ରେସିଡେଣ୍ଟ ଗଲା, ତାପରେ କ'ଣ ଆସିଛି? Consider the following statement in respect to collegium system in judiciary. Judiciary ଉପରେ question ପଚାରିଛି। ଆଚ୍ଛା, ଠିକ ଅଛି। କରେକ୍ଟ କ'ଣ ପଚାରିଛି ଆମକୁ? କରେକ୍ଟ ବାଛିବାର ଅଛି, ହେଲା, କରେକ୍ଟ ବାଛିବାର ଅଛି। ତ ଅପସନ ଦେଖିଦେବା। It is the system of appointment and transfer of judges. ଏଟା ଠିକ, କଲେଜିୟମ ସିଷ୍ଟମରେ ଆପଏଣ୍ଟମେଣ୍ଟ ଆଉ ଟ୍ରାନ୍ସଫର ପାଇଁ କରାଯାଇଛି। This system has come through an act of parliament. Act of parliament, parliament ର କୌଣସି ଇନଭଲଭମେଣ୍ଟ ସେଠି ନାହିଁ, ହେଲା ଭୁଲ ହେଇଗଲା। ତ ଯୋଉଠି 2 ଅଛି ଆମେ ଭୁଲ କାଟିଦେବା, ଏଇଟା ଭୁଲ କାଟିଦେବା। ଆଉ କେ 2 ଅଛି ନାହିଁ, 1ଟା କରେକ୍ଟ, ଏଥିରେ 1 ନାହିଁ, ହେଲା। ଯଦି 1ଟା କରେକ୍ଟ ତ ଏଥିରେ 1 ନାହିଁ, ତ ଅପସନ ସି କୁ ବି ଆମେ ରିମୁଭ କରିଦେବା। ଯେତେ ଆମେ ରିମୁଭ କରିଦେବା, କାହାକୁ କାଟିଦେବା ଅପସନ, ସେତେ ଇଜି ହବ, ଆମେ ଜାଣିପାରିବା। The Supreme Court Collegium comprises of Chief Justice of India and 8 other senior most judges. ନା, ସୁପ୍ରିମ କୋର୍ଟ କଲେଜିୟମ ଏଇଟା ଗଠିତ ହୋଇନି, ତ ଥାର୍ଡ ବି ଏଇଟା ଭୁଲ ହେଇଗଲା। As per the Chief Justice of India is concerned, the outgoing of Chief Justice of India recommend his successor. Chief Justice of India is concerned, the outgoing Chief Justice of India recommend କରନ୍ତି। ଠିକ ଅଛି, ତ ଅପସନ 4 is କ'ଣ ହଉଛି? ଅପସନ ଏ 1 ଆଉ 4 ହଉଛି କ'ଣ ତାର କରେକ୍ଟ ଆନ୍ସର, ହେଲା। ତ ଦେଖିବା ଏଇ ବର୍ଷରେ କ'ଣ ହେଇଛି ନା ଜୁଡିସିଆରୀ ଉପରେ କ୍ୱେଶ୍ଚିନ୍ ଅଛି। ଜୁଡିସିଆରୀ ମାନେ କ'ଣ? ସୁପ୍ରିମକୋର୍ଟ, ହାଇକୋର୍ଟ ଉପରେ ଆମକୁ ପଢିବାକୁ ପଡିବ। ଠିକ ଅଛି, ଏଇ ବ୍ଲାଙ୍କ ପେଜରେ ତଳକୁ ଆମେ ଟିକେ ଲେଖିଦେବା କୋଉ କୋଉ ବିଷୟରେ ପଢିବାକୁ ପଡିବ 2021ରେ ନା କ'ଣ ଜୁଡିସିଆରୀ। ଜୁଡିସିଆରୀ କିଏ ଆସୁଛି ନା ସୁପ୍ରିମକୋର୍ଟ, ହାଇକୋର୍ଟ, ଆଉ ଗୋଟେ ହେଲା ସବଅର୍ଡିନେଟ କୋର୍ଟ, ସବଅର୍ଡିନେଟ କୋର୍ଟ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ କ'ଣ ଅଛି? Which of the following is are correct? କୋଉ କୋଉ ଜିନିଷଟା କରେକ୍ଟ କୁହାଯାଇଛି, ହେଲା। ତ କୋଉଟା କରେକ୍ଟ ନା part 10 of the Indian Constitution deal with the schedule area and schedule tribe. This part contain article 20 to article 224. ଦେଖ, ସବୁ ଆର୍ଟିକଲ ମନେ ରହିବନି ମୁଁ ଜାଣୁଛି, କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ ସବୁ ମନେ ରଖିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ପ୍ରାକ୍ଟିସ କଲେ, ନ୍ୟୁଜ୍ ପେପର ଯଦି ବାହାରୁଛି ବାରମ୍ବାର ପଢ଼ିଲେ ଏଇଟା ମନେ ରହିଯିବ। ତାପରେ କ'ଣ ନା this part deal with the formation of autonomous state comprising of certain tribal areas in Assam. Assam also comes under fifth schedule of the Indian Constitution. Assam fifth schedule ରେ କାହିଁ ଆସିବ? ଆସିବନି। ବୁଝିଲି। ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇଟା ଚାରିଟା ଷ୍ଟେଟ୍ ଆସେ, ବଟ୍ ସେମାନେ କୋଉ ସିଡ୍ୟୁଲରେ ଆସନ୍ତି କିଏ ଜାଣିଛ? ଦେଖିଦେବା ତାର ଆନ୍ସର କ'ଣ ଦେଇଛି। ଆନ୍ସର ଦେ ହେଲା। ତ ଆମେ ଏ ବିଷୟରେ ବୁଝିଦେବା ଯେ କ'ଣ ହେଇଛି ନା 1 ଆଉ ପାର୍ଟ 10ରେ ଏଇଟା ଆସେ, ଠିକ। ଏଇଟା ଗୋଟେ କ'ଣ ଆସେ ନା 3ଟା ବି ଠିକ ଯେ this part deal with the formation of the autonomous state comprising of certain tribal areas in Assam, ଏଇଟା ଠିକ ଅଛି। ଆସାମ ଫିଫ୍ଥ ସିଡ୍ୟୁଲରେ ଆସେନି, ତ ଏଇଟାକୁ ଆମେ କାଟିଦେଲେ। ତ ଆନ୍ସର ହେଲା ଏ 1 and 3। ଦେଖ, ଆମେ ଲାଷ୍ଟ ଟାଇମ୍ ଆମେ ସିଡ୍ୟୁଲ୍ସ ଉପରେ ଆମେ ଲେଖିଦେଇଥିବା, ଭିଡ଼ିଓ ଦେଖିଲେ ଆମେ ଦେଖିବା ସିଡ୍ୟୁଲ ଉପରେ ଆସିଥିଲା। କୋଉ ସିଡ୍ୟୁଲ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ମନେ ପଡୁନି ଏକ୍ଜାକ୍ଟ କୋଉ ସିଡ୍ୟୁଲ, Seven schedule, sorry, seven union list, state list, concurrent list, seven schedule ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ସେଇ କୋଶ୍ଚିନ୍ ଦେଖ, ପୁଣି ରିପିଟ୍ ହେଲା। ବୁଝି ହଉଛି? ଦେଖ, 2020ର ଯେତେ କୋଶ୍ଚିନ୍ ଆସିଛି, ଦେଖ, ପୁଣି ସେଇମାନେ ରିପିଟ୍ ହଉଛନ୍ତି। ଏଇଟା ଦେଖିଥାଅ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୀତି ଆୟୋଗ। ଲାଷ୍ଟ ଟାଇମ୍ ବି ନୀତି ଆୟୋଗ ଉପରେ କ୍ୱେଶ୍ଚିନ୍ ପଚାରିଲା, ପୁଣି ପଚାରିଛି କ'ଣ? Which of the following are correct respect to National Institution for Transforming India? ହେଲା, ନ୍ୟାସନାଲ ନୀତି ଆୟୋଗର ଫୁଲ ଫର୍ମ ହେଲା। 2015ରେ ହେଇଥିଲା, ଲାଷ୍ଟ ଟାଇମ୍ କହିଥିଲି। ଆଉ ଏଇଟା କ'ଣ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। It serve as the apex policy think tank of Government of India, ଏଇଟା correct. Its predecessor adopted bottom to top approach, ଏଇଟା ମୁଁ କହିଥିଲି ଲାଷ୍ଟ ସେସନରେ ଯେ ବଟମ୍ ଟୁ ଟପ୍ ଆପ୍ରୋଚ୍ ହେଲା, ବଟମ୍ ତଳୁ ଉପର, ବଟମ୍ ଟୁ ଟପ୍, ଏଇଟା ଠିକ ହେଲା। Its parent ministry is Ministry of Planning. It strives to promote cooperative federalism, ଏଇଟା ବି ଠିକ। ବୁଝିହେଲା? ତ ଆନ୍ସର କ'ଣ ଦିଆହେଇଛି ଇଏ ଦେବା। ଆନ୍ସର କ'ଣ ହଉଛି ନା ସି, 1, 3 ଆଉ 4। ତା ପ୍ୟାରେଣ୍ଟ ମିନିଷ୍ଟ୍ରି ସେଇଟା ଭୁଲ ମାରିଛି। ତ 1, 3, 4 ଏଇଟା ହେଲା ପୁରା ଠିକ। ବୁଝି ହଉଛି ନା ନାଇଁ? ତ ଲାଷ୍ଟ ଟାଇମ୍ ନୀତି ଆୟୋଗ ଉପରେ କ୍ୱେଶ୍ଚିନ୍ ପଚାରିଥିଲା, ହେଲା। ନୀତି ଆୟୋଗରେ କ'ଣ ପଚାରିଥିଲା? ନୀତି ଆୟୋଗର କମ୍ପାରେ ଯୋଉ କାହାକୁ କାହାକୁ ନେଇକି ନୀତି ଆୟୋଗ ଗଠିତ ହେଲା, କାହାକୁ କମ୍ପ୍ରମାଇଜ, ଏ ଯୋଉ କାହାକୁ କାହାକୁ ଇଏ ନେଇ ନୀତି ଆୟୋଗଟା ଗଠିତ। ଠିକ ଅଛି। ନୀତି ଆୟୋଗ କମ୍ପ୍ରାଇଜେସ୍ ଅଫ୍ କରିକି, ଆଚ୍ଛା, ଏଇଟା ମଝିରେ ପଡ଼ିଯାଇଛି, ତ ଆସିବା। ତା କ'ଣ ହେଲା ନା ନୀତି ଆୟୋଗ 2020ରେ ପଚାରିଥିଲା, ସେ ନୀତି ଆୟୋଗକୁ ପୁଣି 2021ରେ କ'ଣ କଲା ନା ରିପିଟ୍ କଲା, ହେଲା। ଠିକ ଅଛି। ତାପରେ 54, which of the following taxes are levied and collected by union but assigned to tax? ହେଲା, କୋଉ କୋଉ ଟ୍ୟାକ୍ସ କ'ଣ ହଉଛି ନା levied and collected by union but union levy କରିଛି, କଲେକ୍ଟ କରୁଛି, ବଟ୍ ସେଣ୍ଟର ଷ୍ଟେଟ୍ କୁ କ'ଣ କରାଯାଇଛି? ଆସାଇନ୍ କରାଯାଇଛି। କୋଉ କୋଉ ଟ୍ୟାକ୍ସ ହେଲା? ତ ଆନ୍ସର କ'ଣ ହଉଛି? Corporation, excise duties in respect of the succession of the to property other than agriculture land, stamp duties and bill and exchange. ଠିକ ଅଛି। ତ କେବଳ ଥ୍ରୀଟା ଯୋଉ ପ୍ରପର୍ଟି ଅଦର ଦେନ୍ ଏଗ୍ରିକଲଚର ଲ୍ୟାଣ୍ଡରେ କ'ଣ କରେ ନା ଷ୍ଟେଟକୁ ଦାୟିତ୍ୱ ଦିଆଯାଇଛି, ବୁଝିଲା? ଦେଖ, ଟେକ୍ସେସନ ଯୋଉ ହଉଛି, ଏଠି ବି ଗୋଟେ ଇମ୍ପୋର୍ଟାଣ୍ଟ, ଆମେ 2021ରେ ଯୋଉ ପଚାରିଛି, ଆମେ ଦେଖିବା କ'ଣ ନା ଏଇଟା ସେଣ୍ଟର ଷ୍ଟେଟ୍ ରିଲେସନଟାକୁ ଆମକୁ ପଢିବାକୁ ପଡ଼ିବ। ଯଦି ଆମେ ସେଣ୍ଟର ଷ୍ଟେଟ୍ ରିଲେସନ ପଢୁଛେ, ସେଣ୍ଟର ଷ୍ଟେଟ୍ ରିଲେସନ, ତ ଆମେ ଏଇ କୋଶ୍ଚିନ୍ ଗୁଡାକ ସଲ୍ଭ କରିପାରିବା। ବୁଝିହେଲା ନା ବୁଝିହେଲାନି? ତ ସେଣ୍ଟର ଷ୍ଟେଟ୍ ରିଲେସନ ଆମକୁ ପଢିବାକୁ ପଡ଼ିବ। ଏଇଟା ସେଣ୍ଟର ଷ୍ଟେଟ୍ ରିଲେସନର ଆସିଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କାହା ଉପରେ ଆସିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ ଆଇଛି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଦେଖୁ ଦେଖୁ ଆମେ ପ୍ରଥମେ ଏଠି ଲେଖିଦେବା ଯେ ଦେଖ ଯେ ଫାଷ୍ଟ ଆମେ ଯୋଉ ଚାପ୍ଟର ଗୁଡାକ କହୁଥିଲେ ଆମେ ରିପିଟ୍ ହଉଛି, ଦେଖ, ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଏଠି ରିପିଟ୍ ହେଇଗଲା, ରିପିଟ୍। ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ କ'ଣ ଆସୁଛି ନା the fundamental duty, which of the following statements are correct? ହେଲା, ଆନ୍ସର OPSC କିଛି ଦେଇନି। ଠିକ ଅଛି, ଆମେ ଦେଖିଦେବା। All defined as the moral obligation of all citizens. Fundamental ଡ୍ୟୁଟିଟା କ'ଣ କେବଳ ଆମର ଇଣ୍ଡିଆନ ମାନଙ୍କ ପାଇଁ ହେଲା। ଅଲ୍ ସିଟିଜେନରେ ଯଦି କିଏ ଆମେରିକାନ ଥିବ, ଏଠି NRI ଥିବେ, ଓଭରସିଜ ସିଟିଜେନ ଅଫ ଇଣ୍ଡିଆ ଥିବେ, ତ ତାଙ୍କ ପାଇଁ ନୁହଁ। They are not enforceable through courts, ଏଇଟା ବି correct. Are added to the Constitution through 44th amendment of the Constitution, ଠିକ ଅଛି। The election of fundamental duty was adopted part 4A 42nd amendment, ଏଇଟା ଠିକ ଅଛି। 44th amendment ନାହିଁ, ଭୁଲ ଏଇଟା, କାରଣ 44th amendment 1978ରେ ହେଇନଥିଲା। ବଟ୍ ଆନ୍ସର ୟାର କିଛି ସର୍ଟନ ଦେଇନି। ବଟ୍ ଆମେ ଟିକେ ଦେଖିଦେବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ, right କହିଦେଉଛି। Fundamental defined as a moral obligation of all citizen to help promote a spirit of patriotism, unity of ଏଇଟାକୁ unity, patriotism ପାଇଁ ଏଇଟାକୁ କରାଯାଇଛି। They are, however, they are not legally enforceable, ଏଇଟା ବି ଠିକ। ଏଇଟା କେବେ କରାହେଇଛି ନା 42nd amendment of 1976ରେ ଆଡ୍ କରାହେଇଛି।
44th Amendment 1978 ନୁହଁ, 42nd add କରାଯାଇଛି। ଆଉ ଏଇଟା କ'ଣ କରୁଛି ନା ଚେଞ୍ଜେସ୍ ହେଇଛି କେତେ ନା 86 Constitution Amendment 2002, ଯୋଉ ଏଜୁକେସନ ଉପରେ ଯୋଉ କୁହାଯାଇଛି, ହେଲା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଦେଖ, ରିପିଟ୍ ହେଇଗଲା ସାଙ୍ଗେ ସାଙ୍ଗେ। ଟପିକଟା କ'ଣ ହେଲା ନା ରିପିଟ୍ ହେଇଗଲା। ତ ସେଇଥିପାଇଁ ଆମେ କ'ଣ କରିବା ନା ରିପିଟେଡ୍ ଦେଖୁଛେ, ଯୋଉଟା ରିପିଟ୍ ହଉଛି ତାକୁ ଆଉ ଟିକେ ପଢିବା। Consider the following statement in the Constitution of India. The Constitution ପଚାରିଲା, ଏଇଟା ରିପିଟେଡ୍, 2020 ରେ କନଷ୍ଟିଟ୍ୟୁସନ ପଚାରିଥିଲା, ପୁଣି ପଚାରିବ। Bankruptcy and insolvency are union list. ସେଇଟା ସେଭେନ୍ ସିଡ୍ୟୁଲ ପଚାରିଥିଲା 2020ରେ, ଏଠି ସେଇ ଜିନିଷଟାକୁ ପୁଣି ଚେଞ୍ଜ କରିକି ପଚାରିଲା। Trust and trustee are in the state list, social security is in concurrent list, capitation tax in the state list ନା। ହଁ, ଠିକ ଅଛି। ତ କ୍ୟାପିଟେସନ ଟ୍ୟାକ୍ସଟା ଆମର ଷ୍ଟେଟ୍ ଲିଷ୍ଟ ଅଛି, ଏଇଟା ବି ଆମର ଠିକ। ଆଉ ସୋସିଆଲ ସିକ୍ୟୁରିଟି ଆମର କନକରେଣ୍ଟ ଲିଷ୍ଟରେ ଅଛି, ଏଇଟା ବି ଠିକ। ତ ବ୍ୟାଙ୍କରପ୍ସି ଇନସଲଭେନ୍ସିଟା କ'ଣ? ଏଇଟା ଚେଞ୍ଜ ହେଇଛି। ଏଇଟା କୋଉଠିକି ପଳେଇଛି ନା କନକ୍ୟୁରେଣ୍ଟ ଲିଷ୍ଟକୁ ଆସିଯାଇଛି। ବ୍ୟାଙ୍କରପ୍ସି ଇନସଲଭେନ୍ସି ଯେହେତୁ କନକ୍ୟୁରେଣ୍ଟ ଲିଷ୍ଟ ଅଛି, ତ ୱାନ୍ କାଟିଦେବା। ୱାନ୍ କାଟିଦେଲେ ଆମର ଏ ତିନିଟା ରହୁଛି, ହେଲା। ତାପରେ ଆମେ ଦେଖିଦେବା ଯେ କ୍ୟାପିଟେସନ ଟ୍ୟାକ୍ସଟା ଷ୍ଟେଟ୍ ଲିଷ୍ଟ, ଟ୍ରଷ୍ଟ ଆଉ ଟ୍ରଷ୍ଟିଟା ବି କ'ଣ ହେଉଛି ନା କନକ୍ୟୁରେଣ୍ଟ ଲିଷ୍ଟ। କନକ୍ୟୁରେଣ୍ଟ ଲିଷ୍ଟ ଟୁଟା ବି ଯଦି ଆମେ କାଟି ଦଉଛେ, ତ ଆନ୍ସର କିଏ ରହୁଛି? କେବଳ ବି, ଥାର୍ଡ ଆଣ୍ଡ ଫୋର୍ଥ। ବୁଝିହେଲା ହେଇଛି? ତ ଆମକୁ ଏଇଟା ହେଲା କେତେ ସେଭେନ ସିଡ୍ୟୁଲରେ ଆମକୁ ଦେଖିବାକୁ ପଡ଼ିବ। ତ ଦେଖିବା ଆମେ ରିପିଟ୍ କେମିତି ହେଇଛି ନା ନାହିଁ। ଠିକ ଅଛି। ଦେଖ, ସିଡ୍ୟୁଲ ସେଭେନ ସିଡ୍ୟୁଲ ହେଲା, ପୁଣି ସେଇ କୋଶ୍ଚିନ୍ ପୁରା ଡାଇରେକ୍ଟ ରିପିଟ୍ ହେଲା। ଲିଷ୍ଟ ଉପରେ କୋଶ୍ଚିନ୍ ପୁଣି ଥରେ ରିପିଟ୍ ହେଲା। କେତେଟା କୋଶ୍ଚିନ୍ ଅଛି ନା ଦିଟା କୋଶ୍ଚିନ୍ ଅଛି। ବୁଝିହେଲା ତ ସେମ୍ ସେମ୍ ଟପିକ୍ କେମିତି ରିପିଟ୍ ହଉଛି? ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ? Welfare state. ଦେଖ, ୱେଲଫେୟାର ଷ୍ଟେଟ୍ କୋଉଠି ଅଛି? ଡିପିଏସପି ରେ ଥିଲା। ତ ଦେଖ, ଏଠିରେ ଯୋଉ ଆମେ କରିଛେ, ଏଠି ଗୋଟେ ଆମେ ଆଡ୍ କରିଦବା କାହାକୁ? ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଉ ଆମେ ଲେଖିଛେ, ଏଠି କାହାକୁ କରିଦବା? ଡିପିଏସପି ଆଡ୍ କରିଦବା। ତ ୱେଲଫେୟାର ଷ୍ଟେଟ୍ରେ କ'ଣ ହେଇଛି? ଡିପିଏସପି ହେଲା। ଆମେ ପ୍ରଥମେ କୋଶ୍ଚିନ୍ ଦେଖିଦେବା, ତାପରେ ଆସିବା। ତ ରେସ୍ପେକ୍ଟ ୱେଲଫେୟାର ଷ୍ଟେଟ୍ କ'ଣ ନା promote political wellbeing of its citizen, ହେଲା, protect social wellbeing of its electorate. It is based on the principle of equal opportunity, promotes equal distribution of wealth. ଠିକ ଅଛି। ତ ଆନ୍ସର ଦେଇଥିଲା କ'ଣ? C, third. Based on the principle of equal opportunity, it promotes equal distribution of wealth. ଏ ଯୋଉ ୱେଲଫେୟାର ଷ୍ଟେଟ୍ ଉପରେ କୋଉଠି କୁହାଯାଇଛି? ଡିପିଏସପି ରେ କୁହାଯାଇଛି, ହେଲା। ତ ଆମେ କ'ଣ କରିବା? ଡିପିଏସପି ରୁ କ'ଣ ହେଇଛି? ପୁଣି ରିପିଟେଡ୍ କ୍ୱେଶ୍ଚିନ୍ ଆସିଛି। ଡିପିଏସପି କ'ଣ ହେଲା? 2020ରେ ପଚାରିଥିଲା, ପୁଣି ରିପିଟ୍ ହେଲା। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 58. Consider the following statement in respect to fundamental right. ପୁଣି ଫଣ୍ଡାମେଣ୍ଟାଲ ରାଇଟ୍ ଆସିଲା ଭାଇ, ସାଙ୍ଗେ ସାଙ୍ଗେ ତାକୁ ଲେଖ। ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ହେଲା? ପୁଣି କ'ଣ ହେଲା ନା ରିପିଟ୍ ହେଲା। ଦେଖ, କାହାକୁ ସେ ଛାଡୁନି। 2020ରେ ଯେମିତି ପଚାରିଥିଲା, 2021ରେ ପୁଣି ରିପିଟ୍ କରିକି ସବୁ ପଚାରୁଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଡ୍ୟୁରିଂ the time of ଏମର୍ଜେନ୍ସିକୁ ନେଇକି ପଚାରିଛି। The enforcement of all fundamental right may be suspended. ନା, ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହବନି, ହେଲା। କୋଉଟା ସସ୍ପେଣ୍ଡ ହବନି ଆମେ ସମସ୍ତେ ଜାଣିଛେ। ଆର୍ଟିକଲ 19 ଦେଖିବା, ଯୋଉଟା କ'ଣ ରାଇଟ୍ ଟୁ ଯୋଉ ଇଏ ଗୁଡାକ ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ସସ୍ପେଣ୍ଡ ହବନି। ଆର୍ଟିକଲ 9 ଯେ fundamental right mentioned in Article 9 are automatically suspended, but Article 20, right to protection in respect of the conviction of offense, Article 21, right to life and personal liberty, ଏଇ ଦିଟା କେବେ ବି ସସ୍ପେନସନ ହବନି ନ୍ୟାସନାଲ ଏମର୍ଜେନ୍ସି ଚାଲିଥିଲା ବେଳେ। ବଟ୍ କେବଳ କ'ଣ ହବ ନା ଯେତେବେଳେ ଏମର୍ଜେନ୍ସି ଲାଗିଲା, ଆର୍ଟିକଲ 19ଟା ସସ୍ପେଣ୍ଡ ହେଇଯିବ, ହେଲା, ସସ୍ପେଣ୍ଡ ହବ। But 20, protection in respect of the conviction of offence, ଯେତେବେଳେ କୌଣସି ଅଫେନ୍ସ କରିଛି, ପ୍ରୋଟେକ୍ସନ ଦିଆଯିବ ତାକୁ କନଭିକ୍ସନ ପରେ। Article 21, right to life and personal liberty, ଏଇଟା ଏଇ ଦିଟା ଜିନିଷ ସସ୍ପେଣ୍ଡ ହବନି। ଏଇଟା ସବୁବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଏମର୍ଜେନ୍ସିକୁ ନେଇ ପଚାରେ। ତ କୋଶ୍ଚିନ୍ ଅପସନ ନମ୍ବର 1ଟା କ'ଣ ଅଛି ନା ଭୁଲ ହେଇଯାଇଛି। ଅପସନ ନମ୍ବର 1ଟା ଯଦି ଆମର ଭୁଲ ହେଲା, ତ ଆମେ କାଟିଦେବା, ଏ କାଟିଦେବା ଆଉ ସି କାଟିଦେବା। କିଏ ରହିଲେ? D, 2 I B, I B, I B ରହିଲା। ତ ଆଇ ବିଟା ଠିକ। Right to protection of life and personal liberty can not be suspend, ଠିକ ଅଛି। ତ ଦିଟା ଜିନିଷ ଆମର ସସ୍ପେଣ୍ଡ ହୁଏନି, ସେଟା ହେଲା ଆର୍ଟିକଲ 20 ଆଉ 21। ଏଇଟା ପୁରା ମନେ ରଖିବ, କାରଣ ଏଇ ବର୍ଷ ଲାଷ୍ଟ ପ୍ରିଲିମରେ ପଚାରି ଦେଇଥିଲା କୋଉ କୋଉ ଆର୍ଟିକଲ କେବଳ ଇଣ୍ଡିଆନ ପାଇଁ, that can't ବି ମାନେ that can not be the right of the foreigners. କ'ଣ ନା 15, 16, 19, 29, 30। ଫଣ୍ଡାମେଣ୍ଟାଲ ରାଇଟ୍ ପୁରା ମନେ ରଖିବାକୁ ପଡ଼ିବ। 12ରୁ ଯୋଉ 34, 35 ଯାଏଁ ଅଛି, ଏସବୁ ଜିନିଷ କ'ଣ ହବ ନା ଆମକୁ ଭଲରେ ମନେ ରଖିବାକୁ ପଡ଼ିବ। ହେଲା, ପୁଣି ପଚାରିଥିଲା। ତାପରେ କ'ଣ ହେଲା? There is provision for moving to court for enforcement of fundamental right. ନା, କୋର୍ଟ ତମେ ଯାଇପାରିବନି। Right of protection in respect of the conviction of offence cannot be suspended. ଠିକ ଅଛି। ଏଇ ଯୋଉ ଆର୍ଟିକଲ ଯୋଉ କ'ଣ ହବ ନା 20, it cannot be suspended. ଇଏ ଠିକ ଅଛି ଆଉ I ବି ଠିକ ଅଛି, ହେଲା ଡି। ବୁଝିଲା ତ? ଆର୍ଟିକଲ 19ଟା ଯେତେବେଳେ ଏମର୍ଜେନ୍ସି ଲାଗିଛି, ଅଟୋମେଟିକାଲି ସସ୍ପେଣ୍ଡ ହେଇଯିବ। ବଟ୍ ଆର୍ଟିକଲ 20, 21ଟା କ'ଣ ହବ? ସସ୍ପେଣ୍ଡ ହବନି। କୋଉଟା? 20 ହେଲା protection in respect of the conviction of offence, 21 ହେଲା right to life and personal liberty. ବୁଝିହେଲା? ବୁଝିହେଲା ନା ନାହିଁ? ଟୋଟାଲ ଆନ୍ସର ଏକ୍ସପ୍ଲେନେସନ ଭଲ ଲେଖା ହେଇଛି। ଆପଣ ଚାହିଁଲେ ଏଟାକୁ ପରଚେଜ କରିକି ଇଏ କରିପାରିବେ। ଠିକ ହେଲା? ତ ଫଣ୍ଡାମେଣ୍ଟାଲ ରାଇଟ୍ କ୍ୱେଶ୍ଚନ ରିପିଟ୍ ହେଲା, ଏମର୍ଜେନ୍ସି ପ୍ରୋଭିଜନ ବି ଆସିଛି, ଏଇଟା ରିପିଟ୍ ହବ। ତାପରେ 59 question of which of the following is not correct in respect the adjournment motion? ହେଲା, ଏଇଟା ବି କୋଉ ଚାପ୍ଟର ଆସିଛି ନା ପାର୍ଲାମେଣ୍ଟରେ ଅଛି। ଆଡଜର୍ନମେଣ୍ଟ ପାର୍ଲାମେଣ୍ଟ କାଇଁ କୁଆଡ଼େ ଗଲା ପାର୍ଲାମେଣ୍ଟ? ଦେଖ, ଏଇଟା ରିପିଟ୍ ହେଲା ପୁଣି, ପାର୍ଲାମେଣ୍ଟ ପୁଣି ରିପିଟ୍ ହେଲା। କେତେଟା କ୍ୱେଶ୍ଚିନ୍ ହେଲାଣି ଏବେ ଯାଏଁ? ତ ଦିଟା ହେଲାଣି। ତାପରେ ଦେଖିବା ତ କ'ଣ adjournment motion. It is objective to draw the attention of house to a recent matter of urgent public importance. It requires proper and 7 days prior notice to given to the chair. ଏଟା ହେଲା ଠିକ। It will not interfere the normal business of the house. ଏଇଟା ବି ଠିକ। It pinpoints the failure of the government in the performance of its duty in accordance with the constitution and law. ଏଇଟା ବି ଠିକ। 2/3 IV ଆସିଗଲାଣି ଆନ୍ସର ହେଲା। ସରି, ଏଇଟା ଠିକ ହବନି, ଡି ଠିକ ହଉଛି। ତାହେଲେ 2/3 IV ଠିକ ନୁହଁ, କ'ଣ ହବ? ଭି ଠିକ। It is mandatory on the part of the chair to permit the motion. ଯଦି ଆଡଜର୍ନମେଣ୍ଟ ମୋସନ ଅଛି, ତ କେତେଟା ମୋସନ ଅଛି ଆମକୁ ସବୁ ଦେଖିବାକୁ ପଡିବ। ହେଲା, ଆଡଜର୍ନମେଣ୍ଟ ମୋସନ କ'ଣ, କଲିଂ ଆଟେନସନ ମୋସନ କ'ଣ, ହେଲା। ଏଇଠି ସବୁ କୋଉଠି ଅଛି? ପାର୍ଲାମେଣ୍ଟ ଚାପ୍ଟର ଅଛି। ତ ପାର୍ଲାମେଣ୍ଟ ଚାପ୍ଟରର କ୍ୱେଶ୍ଚିନ୍ ପୁଣି ରିପିଟ୍ ହେଲା। ତ ଆନ୍ସର ୟାର କ'ଣ ନା ଆନ୍ସର ହଉଛି ଡି। କ'ଣ? ଟୁଟା ଠିକ, ଥାର୍ଡଟା ଠିକ, ଆଉ କେତେଟା ଭିଟା ବି ଠିକ। 5 ନମ୍ବର ଅପସନ ଏଇଟା ବି ଠିକ, ଏଇଟା ଭୁଲ ଅଛି। ବୁଝି ହଉଛି ନା ନାଇଁ? ତ ଆମେ ଦେଖିଥିବା କ'ଣ ହଉଛି ନା ପାର୍ଲାମେଣ୍ଟ ଚାପ୍ଟରର ପୁଣି କ୍ୱେଶ୍ଚିନ୍ ଆସିଲା। ଠିକ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ତାପରେ ଅଛି ଆଣ୍ଟି ଡିଫେକ୍ସନ ଲ। ଆଣ୍ଟି ଡିଫେକ୍ସନ ଲଟା ବି ସିଡ୍ୟୁଲରେ ଅଛି। ଏଇଟା 10 ସିଡ୍ୟୁଲ। ଯୋଉମାନେ ସିଡ୍ୟୁଲ ଦେଖିଥିବେ, ଆଣ୍ଟି ଡିଫେକ୍ସନଟା କୋଉ ସିଡ୍ୟୁଲରେ ଆସେ ନା 10 ସିଡ୍ୟୁଲରେ ଅଛି। ମୁଁ ଲେଖି ଦଉଛି। ଏଠି 7 ସିଡ୍ୟୁଲରେ ଆସିଥିଲା, ସିଡ୍ୟୁଲ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାର ପୁଣି ଏବେ ଆସିଛି 10th schedule ଉପରେ ପୁଣି ରିପିଟେଡ କ୍ୱେଶ୍ଚିନ୍, ଆଉ ଗୋଟେ ରିପିଟ ହେଲା। ଦିଟା କ୍ୱେଶ୍ଚିନ୍ ରିପିଟ ହେଇଥିଲା, ପୁଣି ଗୋଟେ କ୍ୱେଶ୍ଚିନ୍ ରିପିଟ ହେଲାଣି। କ'ଣ ନା 10 ସିଡ୍ୟୁଲଟା ରିପିଟ ହେଲା। ବୁଝିଲା? ତ ସିଡ୍ୟୁଲ ଉପରୁ ଦେଖ କେତେ କ୍ୱେଶ୍ଚିନ୍ ଆସୁଛି। ତିନିଟା କ୍ୱେଶ୍ଚିନ୍ ପଚାରିଲାଣି ସିଡ୍ୟୁଲକୁ ନେଇକି। ଆଣ୍ଟି ଡିଫେକ୍ସନଟା ଲ କେତେ? 10 ସିଡ୍ୟୁଲ। ତାପରେ କ୍ୱେଶ୍ଚିନ୍ ଅଛି ଯେ political party got constitutional recommendation 58 constitutional amendment. ଠିକ ଅଛି, 1985ରେ ସେମାନେ ରେକଗ୍ନାଇଜେସନ ପାଇଗଲେ, ଏଇଟା ଠିକ ଅଛି ପୁରା 100%। Anti defection law came into force March 18, 1980। ଦେଖ, ଏକ୍ସାକ୍ଟ ଡେଟ୍ ମନେ ପଡ଼ିବା ବହୁତ କଷ୍ଟ, ବଟ୍ ଛାଡ଼ିବା, ଦେଖିବା ନେକ୍ସଟ ଅପସନ କ'ଣ ଅଛି। The decision of the speaker in disqualifying an elected member is subjected to judicial review. ଏଇଟା ବି ଠିକ ଅଛି। ଆଗରୁ ହେଇପାରୁନଥିଲା, ଏବେ ଜୁଡିସିଆଲ ରିଭ୍ୟୁ ହେଇପାରିବ। ଯଦି କୌଣସି ମେମ୍ବରକୁ କାଢି ଦିଆଯାଏ ସ୍ପିକରଙ୍କ ଦ୍ୱାରା, ଜୁଡିସିଆଲ ରିଭ୍ୟୁ ହେଇପାରିବ। ହେଲା, କାଳେ ମାଲାଫାଇଡ ଥିବ, କାଳେ ସେ ମୋଟିଭେଟେଡ ହେଇକି ବାହାର କରିଦଉଥିବେ। Anti defection law came in action if there is split in the political party. ଯଦି ପଲିଟିକାଲ ପାର୍ଟି ସ୍ପ୍ଲିଟ୍ ହବ, ଆସିବ କି ନା ଆସିବନି? ତ ଆନ୍ସର କ'ଣ ହବ? ଭିଟା, I ଭିଟା ଆମର ହେଇଯିବ, ଭୁଲ ହେଇଯିବ। ତ ଇଏ ଭୁଲ, ଇଏ ଭୁଲ, ଇଏ ଭୁଲ, ଆନ୍ସର ହବ ସି। ଏଇଟା ହେଇଛି। ହେଲା, ଦେଖିଥିଲେ ଆଣ୍ଟି ଡିଫେକ୍ସନ ହେଲା ସିଡ୍ୟୁଲରୁ, ତ ସିଡ୍ୟୁଲରୁ କ୍ୱେଶ୍ଚିନ୍ ପଳେଇ ଆସିଲା, ପୁଣି ଥରେ ରିପିଟ୍ ହେଲା। ତାପରେ କ'ଣ ନା 61, ଏଇଟା ହେଲା ଲୋକାଲ ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚିନ୍ ଅଛି। ପଞ୍ଚାୟତ ରାଜ, ମ୍ୟୁନିସିପାଲିଟି, ଲୋକାଲ ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଭିତରେ ଏଟା କ'ଣ ବାଛିବାର ଅଛି? ଯଦି କରେକ୍ଟ ବାଛିବାର ଅଛି। Every panchayat has right to receive grant in aid from the state fund on the recommendation by NITI Aayog. NITI Aayog ଦେଖ, ଯଦି ଦେଇ ଦେଇଥାନ୍ତା ଫାଇନାନ୍ସ କମିଶନ, ସେଇଟା ଠିକ ହବ, ବଟ୍ ନୀତି ଆୟୋଗ କାହିଁ ରେକମେଣ୍ଡ କରିବ? ଏମିତି ନାହିଁ, ନୀତି ଆୟୋଗ ରେକମେଣ୍ଡ କରିବନି। ବୁଝିହେଲି? ତ ଯୋଉଠି ୱାନ୍ ଅଛି ତାକୁ କାଟିଦେବା। ଗୋଟେ ଅଛି, ୱାନ୍ କାଟିଦେଲି। କରେକ୍ଟରେ। This assigned share revenues are one which is collected by state government but shared and transferred to local body. ଠିକ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରେ, ଲୋକାଲ ବଡିକୁ ସେୟାର କରେ।
ତ ଅପସନ୍ ନମ୍ବର 2ଟା ଠିକ୍। ଯୋଉଠି 2 ନାହିଁ କାଟିଦେଲି ତାକୁ, କାରଣ 2ଟା ଠିକ୍ ମାନେ ଥାର୍ଡ ଆଉ I ବି ଅଛି, ତ ଏଇ ଅପସନକୁ ନେବିନି। State Finance Commission recommend transfer of financial resource from center to state. State Financial Commission କାହିଁକି ସେଣ୍ଟରକୁ କହିବ ଯେ ଟ୍ରାନ୍ସଫର କର ବୋଲି? ଏଇଟା ତ ପୁରା ଗଲତ ଷ୍ଟେଟମେଣ୍ଟ। ଷ୍ଟେଟ୍ ଫାଇନାନ୍ସ କମିଶନ କହିପାରିବ ସେଣ୍ଟରକୁ ଯେ ଏତିକି ରେକମେଣ୍ଡ କରିବ ନା? ହଁ, ସେଣ୍ଟ୍ରାଲ ଫାଇନାନ୍ସ କମିଶନ କହିବ, ତ ଷ୍ଟେଟ୍ ଫାଇନାନ୍ସିଆଲ କମିଶନ କାହିଁକି କହିବ? ଏଇଟା ଭୁଲ ହେଇଗଲା। ତ ଥାର୍ଡ ଯୋଉଠି ଅଛି ସେଇଟା ବି କାଟିଦିଅ। ଆନ୍ସର ତ ରହିଲା ଏଠି ଏଇ ଗୋଟିଏ ମାତ୍ର। State Finance Commission created under Article 243, it reviews the financial position of Panchayat Municipality. ଠିକ ଅଛି, ଅପସନ୍ 2। ବୁଝିହେଲା? ତ 2021ରେ ଗୋଟେ ଆଡ୍ କରିଛି କ'ଣ ନା ଲୋକାଲ ଗଭର୍ଣ୍ଣମେଣ୍ଟ ହେଲା, ପଞ୍ଚାୟତିରାଜ ଉପରେ କ୍ୱେଶ୍ଚିନ୍ ପଚାରିଛି। ଆମକୁ ଲେଖିବାକୁ ପଡ଼ିବ ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ ଆମକୁ ନେକ୍ସଟ ପଢ଼ିବାକୁ ପଡ଼ିବ। ଲୋକାଲ ଗଭର୍ଣ୍ଣମେଣ୍ଟ, ପଞ୍ଚାୟତିରାଜ ଆଉ ମ୍ୟୁନିସିପାଲିଟି, ପଞ୍ଚାୟତିରାଜ ମ୍ୟୁନିସିପାଲିଟି ଉପରେ ଆମକୁ ପଢ଼ିବାକୁ ପଡ଼ିବ। ମ୍ୟୁନିସିପାଲିଟି, ବୁଝିହେଲା? ଠିକ ଅଛି। ତାପରେ ପୁଣି ପଞ୍ଚାୟତିରାଜ ଉପରେ କ୍ୱେଶ୍ଚିନ୍ ଆସିଛି ଯେ consider the following statement in respect of the Ashok Mehta Committee of Panchayati Raj. Committee କ'ଣ ରେକମେଣ୍ଡ କରିଥିଲେ? Replacement of the three tier system by two tier system, yes, ଏଟା ରେକମେଣ୍ଡ ହେଇଥିଲା। Setting up of the peace committee at each district level to resolve non secular issues, ନା, ଏଇଟା ସେମାନେ ରେକମେଣ୍ଡ କରିନଥିଲେ। Supremacy of elected bodies through devolution of power, ଏଇଟା ରେକମେଣ୍ଡ ହେଇଥିଲା। Non participation of political party in Panchayati Raj election, ଏଇଟା ସେମାନେ ରେକମେଣ୍ଡ କରିନଥିଲେ। ହେଲା ଡି। ତିନିଟା ଅଛି ଯୋଉ ବଲବନ୍ତ ରାୟ, ଅଶୋକ ମେହଟା, ତ ଏସବୁ ଜିନିଷକୁ ଆମକୁ ପଢିଦେଲେ ଏ କୋଶ୍ଚିନ୍ ଆମକୁ ସଲ୍ଭ ହବ। ତ ମୁଁ ସେଇଟା ଆଡ୍ ବି କରିଦେଲି ଯେ ଲୋକାଲ ଗଭର୍ଣ୍ଣମେଣ୍ଟଟା କ'ଣ କରିବାର ଅଛି ନା ଆମକୁ ପଢିବାର ଅଛି। ତ ଏବେ ଆମେ ଦେଖିଲେ କ'ଣ, ଦେଖ ଆମର ଯେତେ ସବୁ ଲାଷ୍ଟ ଟପିକ ଥିଲା କେତେଟା ରିପିଟ୍ ହେଲା? ଆମର ଗୋଟେ ରିପିଟ୍ ହେଲା, ଏକ ଏଇ ପେଜରେ ଗୋଟେ ଅଛି। ଗୋଟେ ରିପିଟ୍ କଲା, ଦିଟା, ତିନିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା, ତାପରେ ହଉଛି କେତେଟା? ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। ଯୋଉ କୋଶ୍ଚିନ୍ 2020ରେ ଥିଲା ସେଥିରେ 11ଟା କୋଶ୍ଚିନ୍ କ'ଣ ହଉଛି? ରିପିଟ୍ ହଉଛି। ଟୋଟାଲ 12ଟା ନା କେତେଟା କୋଶ୍ଚିନ୍ ଯଦି ଆମେ କରିଥିବା, 13ଟା କୋଶ୍ଚିନ୍, 10ଟା କୋଶ୍ଚିନ୍ ରିପିଟ୍ ହଉଛି। 90% କୋଶ୍ଚିନ୍କୁ ସେ ରିପିଟ୍ କରୁଛି। ତ ଏଥିରୁ ଜାଣି ହବ ଯେ PYQ କରିବା ଦ୍ୱାରା ଆମର ସେତିକି ଏନକରେଜ ହେବା ଆଉ ସେତିକି କନଫିଡେନ୍ସ ଆସିବ ଯେ ନେକ୍ସଟ କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା। ସେଇ ସେଭେନ୍ ସିଡ୍ୟୁଲ, ସେଇ ୟୁନିୟନ ଲିଷ୍ଟ, ସେଇ ଫଣ୍ଡାମେଣ୍ଟାଲ, ସେଇ ଟପିକକୁ ପୁଣି ବାରମ୍ବାର ଯେହେତୁ ପଚାରୁଛି, ତ ଆମକୁ ଇଜି ହବ। ତ ଏହାର ମୋଟୋ ହେଉଛି ଯେ ଆମକୁ ଏନାଲିସିସ୍ କରିବାକୁ ପଡ଼ିବ ଯେ 2020 PYQରେ 2021 ଯଦି ଏମିତି ରିପିଟ୍ କରୁଛି, ତ 22ରେ ଦେଖିବା ବି ଆମେ ଏକ୍ସପେରିମେଣ୍ଟ କରିକି ଦେଖିବା ଯେ 22ରେ ବି ଏମିତି ରିପିଟ୍ ହବ, 23ରେ ବି ରିପିଟ୍ ହେଇଛି, 24 ଯୋଉଟା ନେକ୍ସଟ ଦେବାକୁ ଯାଉଛେ ସେଇଥିରେ ବି ରିପିଟ୍ ହବ। ଏଇ ଜିନିଷଟା ଦେଖ, ଆଗରେ କରିକି ଦେଖିଲେ ଏଇ ପେଜରେ ମୁଁ ଦେଖେଇଥିଲି ଯେ କୋଉଟା ରିପିଟ୍। ବାକି ରହିଲା କୋଶ୍ଚିନ୍ ଆଉ ଆନ୍ସର। ଫେର ଥରେ କହିବାକୁ ଚାହୁଁଛି, ଯେଉଁ PDF ଅଛି, PDF ଆପଣମାନେ ସମସ୍ତେ ପରଚେଜ କରିପାରିବେ। ଠିକ ଅଛି, ଆଜି ଦେଖିଥିବାରୁ, ଭିଡ଼ିଓଟା କ୍ଲାସ୍ କରିଥିବାରୁ, ଆସିଥିବାରୁ thank you, ଧନ୍ୟବାଦ। ପୁଣି ମିଟ୍ କରିବା।